ଆସନ୍ତା 20 ଓ 21 ତାରିଖରେ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ଜିଲ୍ଲା ସ୍ଥାନୀୟ ସିଭିଲ କୋର୍ଟ ବାର ଆସୋସିଏସନ ପରିସରରେ ବଲାଙ୍ଗୀର ଆକ୍ସନ କମିଟି ଓ ବିଭିନ୍ନ ସାମାଜିକ ସଂଗଠନ ଆସନ୍ତା 20 ଓ 21 ତାରିଖରେ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଓ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ଓ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଥଇଥାନ କରିବା ଏବଂ ବାଇପାସ୍ ରିଂ ରୋଡ ନିର୍ମାଣ ଦାବିରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ଓ ବୀମା ସଂସ୍ଥାଗୁଡ଼ିକ ବନ୍ଦ ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେଣୁ ଏନେଇ ଅନେକ ସଂଘ ଉକ୍ତ ଦାବିଗୁଡ଼ିକୁ ସମର୍ଥନ କରି କେମିତି ଭାବରେ ଆଗାମୀ ବନ୍ଦକୁ ସଫଳ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆଜିର ଆଲୋଚନା ପ୍ରକୃତରେ ଆମର ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ, ଲୋୟର ସୁକତେଲ ପ୍ରକଳ୍ପ କାମକେ ବିସ୍ଥାପିତ ମାନଙ୍କର ସମସ୍ୟାର ସମାଧାନ କରି କରି ସୁକତେଲ ପ୍ରକଳ୍ପକେ ଯଥାଶୀଘ୍ର ସମାପନ କରବାର ଏବଂ ବାଇପାସ୍ ରାସ୍ତାକେ ଶୀଘ୍ର ନିର୍ମାଣ କରବାର ଦାବି ନେଇକରି ଆସନ୍ତା 20 ଏବଂ 21 ତାରିଖ 2 ଦିନ ଧରିକରି ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ ବନ୍ଦ କରବାର ଯୋଜନା ଅଛି ଏବଂ ପୁରା ଠପ୍ କରି ଦିଆଯିବା। ତାର ସତ୍ତ୍ୱେ ଯଦି ରାଜ୍ୟ ସରକାର ନାଇଁ ଶୁଣନ୍, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟାବହ।
ଆଜି ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ମୁଖ୍ୟତଃ ବଲାଙ୍ଗୀର ଆକ୍ସନ୍ କମିଟି ଗୋଟେ ବୈଠକ ଡାକିଥିଲେ। ଆଗାମୀ ଦିନରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚର ରିଏଷ୍ଟାବ୍ଲିଶମେଣ୍ଟ ବାବଦରେ ଆଲୋଚନା କରିବା ଲାଗି ଏବଂ ଆନ୍ଦୋଳନର ରୂପରେ କେନ୍ତା ହିସାବରେ କରାହେବା ସେ ବିଷୟରେ ଆଲୋଚନା କରାହେବା। ଏଇଟା ତିନିଟା ଡିମାଣ୍ଡ ଆମର ଅଛି: Re-establishment of permanent bench of Odisha High Court, completion of Lower Suktel project at the earliest, and regarding bypass road.